ନମସ୍କାର, ମୁଁ ଯଶସ୍ୱିନୀ। ସହଜ ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଦେଶୀ ଖାସି ମାଂସ ଭଜା ତିଆରି କରିକି ଦେଖେଇବି। ଆମେ ଏହାକୁ ପୁରାପୁରି ଦେଶୀ ଷ୍ଟାଇଲରେ କରିବା ଓ ବହୁତ ସହଜରେ ଏହାକୁ ତିଆରି କରିବା। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି କଡ଼େଇ ଗରମ କରିବା। କଡ଼େଇ ଆମର ଗରମ ହେଇଗଲା ପରେ ଆମେ ଏଥିରେ 3 ବଡ଼ ଚାମଚ ସୋରିଷ ତେଲ ପକାଇବା। ସୋରିଷ ତେଲ ଗରମ ହୋଇଗଲା ପରେ ଆମେ ଏଥିରେ ସବୁ ଗୋଟା ଗରମ ମସଲା ପକାଇବା ଓ ଗୋଟେ ପିଞ୍ଚ ହିଙ୍ଗୁ ପକାଇବା। ଗରମ ମସଲାରେ ମୁଁ ନେଇଛି ଛୋଟ ଗୁଜୁରାତି, ଲବଙ୍ଗ, ଡାଲଚିନି, ତେଜପତ୍ର, ଗୋଲମରିଚ। ଗରମ ମସଲା ଆମର ଭଲ ଭାବରେ ଭାଜି ହୋଇଗଲା ପରେ ଆମେ ଏଥିରେ ଗୋଟେ ମୁଡ଼ା ରସୁଣ ଓ ଗୋଟେ ଇଞ୍ଚ ଅଦାକୁ ଏହିପରି ଛେଞ୍ଚିକି ପକାଇବା। ଅଦା ରସୁଣ ଆମର ଭାଜି ହୋଇଗଲା ପରେ ଆମେ ଏଥିରେ 2ଟି ବଡ଼ ବଡ଼ କଟା ହୋଇଥିବା ପିଆଜକୁ ପକାଇବା। ପିଆଜକୁ ଏବେ ଆମେ ଭଲ ଭାବରେ ଭାଜିବା। ଏହି ଜାଗାରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମରେ ରଖିବା। ଦେଖନ୍ତୁ, ପିଆଜ ଆମର ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଆମେ ଏଥିରେ ଗୋଟେ ଚାମଚ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ଲଙ୍କା ପାଉଡ଼ର ଓ ଗୋଟେ ଚାମଚ ଗରମ ମସଲା ପାଉଡ଼ର ପକାଇବା। ତାକୁ ମଧ୍ୟ ଅଳ୍ପ ସମୟ ଭାଜି ନେବା। ତେଲରେ ଏହିପରି ପାଉଡ଼ର ମସଲା ଦେବା ଦ୍ୱାରା ତା'ର କଲର୍ ବହୁତ ସୁନ୍ଦର ଆସିଥାଏ ଓ ଖାଇବାକୁ ମଧ୍ୟ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ତାପରେ ଆମେ ଏଥିରେ ବଟା ମସଲା ପକାଇବା। ଏହି ବଟା ମସଲାରେ ମୁଁ ନେଇଛି ବଡ଼ ବଡ଼ 2 ଚାମଚ ଜିରା, 5ରୁ 6ଟି ଶୁଖିଲା ଲଙ୍କା, 1 ଇଞ୍ଚ ଅଦା ଓ 15ରୁ 20 କୋଲା ରସୁଣ। ତାକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଏହି ମସଲାକୁ ଆମେ ଭଲ ଭାବରେ ଭାଜିବା 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ମସଲା ଆମର ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଆମେ ଏଥିରେ 2ଟି କଟା ଟମାଟୋ ପକାଇବା। ଟମାଟୋକୁ ଆମେ ଭଲ ଭାବରେ ଭାଜି ନେବା। ଏବେ ଆମେ ଏହାକୁ କଭର୍ କରିଦେବା 2ରୁ 3 ମିନିଟ୍ ଏହି ଟମାଟୋ ଟିକେ ସିଝିବା ପାଇଁ। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବେ। 3 ମିନିଟ୍ ପରେ ଦେଖନ୍ତୁ, ଆମର ଟମାଟୋ ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ମସଲାକୁ ଆମେ ଆହୁରି 2 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ବିନା କଭର୍ କରିକି ଭାଜିବା। ଏବେ ଦେଖନ୍ତୁ, ମସଲା ଆମର ଭଲ ଭାବରେ ଭାଜି ହୋଇଗଲା ପରେ ଆମେ ଏଥିରେ 1 କିଲୋ ଖାସି ମାଂସ ପକାଇବା। ମୁଁ ଏଟା 1 କିଲୋ ମାଂସ ପାଇଁ ଏତିକି ମସଲା ନେଇଛି। ତାକୁ ମୁଁ ଭଲ ଭାବରେ ଧୋଇକି ରଖିଛି। ଏଟା ମୁଁ ଦେଶୀ ଖାସି ମାଂସ ନେଇଛି। ଏବେ ଆମେ ଏଇ ମାଂସକୁ ମସଲା ସହିତ ଭଲ ଭାବରେ ଗୋଲେଇ ତାକୁ ବିନା କଭର୍ କରିକି ହାଇ ଫ୍ଲେମ୍ରେ ପ୍ରଥମେ ଆମେ 4ରୁ 5 ମିନିଟ୍ ଏହିପରି ଭାବରେ ଭାଜିବା। ଦେଖନ୍ତୁ, ମୁଁ ତାକୁ 4ରୁ 5 ମିନିଟ୍ ଭାଜି ନେଇଛି। ଏବେ ଆମେ ଏହାକୁ କଭର୍ କରି ସିଝିବା ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ଏହି ଜାଗାରେ ଆମେ ଲୋ ଟୁ ମିଡ଼ିୟମରେ ରଖିବା। 4-5 ମିନିଟ୍ ପରେ ଆମେ ତା'ର କଭର୍ କଲେ ଏହାକୁ ତଲୁ ଭଲ ଭାବରେ ଘାଣ୍ଟି ନେବା, ଯେପରି ଏହା ତଲେ ଲାଗି ପୋଡ଼ି ନଯାଏ। ପୁଣି ଆମେ ଏହାକୁ କଭର୍ କରିକି କୁକ୍ କରିବା। ଏହିପରି ଭାବରେ ଆମେ ଏହାକୁ ସିଝିବା ପର୍ଯ୍ୟନ୍ତ ଭଲ ଭାବରେ କୁକ୍ କରିବା। ମଝିରେ ମଝିରେ ତା'ର ଘୋଡ଼ଣୀ କାଢ଼ି ତାକୁ ଟିକେ ଗୋଲେଇ ଦେଉଥିବେ, ନହେଲେ ଏହା ତଲେ ଲାଗିଯାଇପାରେ। ଦେଖନ୍ତୁ, ଏବେ ମଟନରୁ ଆମର ତେଲ ଭଲ ଭାବରେ ଅଲଗା ହୋଇଯାଇଛି। ମଟନ୍ ଏଠାରେ ଭଲ ଭାବରେ ସିଝି ଯାଇଛି। ଏହି ମଟନକୁ ସିଝିବା ପାଇଁ ପ୍ରାୟ 1.5 ଘଣ୍ଟା ସମୟ ଲାଗିଛି। ଏହାକୁ ବିଲକୁଲ ବି ହାଇ ଫ୍ଲେମ୍ରେ କୁକ୍ କରିବେନି, ପୁରାପୁରି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ। ଶେଷରେ ଆମେ ଏଥିରେ 4ଟି କଞ୍ଚା ଲଙ୍କା ପକାଇବା ଓ ତାକୁ ମଧ୍ୟ ଭଲ ଭାବରେ ଭାଜି ନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା ଓ ହାଇ ଫ୍ଲେମ୍ରେ ଆମେ ପୁଣି ଏହାକୁ 4ରୁ 5 ମିନିଟ୍ ଭାଜିବା।
ଲାଷ୍ଟରେ ଏମିତି କଞ୍ଚା ଲଙ୍କା ପକାଇବା ଦ୍ୱାରା ତା'ର ବାସ୍ନା ଓ ଟେଷ୍ଟ ବହୁତ ଭଲ ଆସିଥାଏ। ଦେଖନ୍ତୁ, ଏହାକୁ ହାଇ ଫ୍ଲେମ୍ରେ ଭାଜିବାର ପ୍ରାୟ 4ରୁ 5 ମିନିଟ୍ ହୋଇଗଲାଣି। ଏବେ ଆମର ଦେଶୀ ଖାସି ମାଂସ ଭଜା ଖାଇବା ପାଇଁ ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ଚାହିଁଲେ ଏହାକୁ ଏମିତି ଗରମା ଗରମ ଖାଇପାରିବେ, ନହେଲେ ଭାତ କିମ୍ବା ପଖାଳ ଭାତ ସହିତ ଏହାକୁ ଖାଇପାରିବେ। ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ ଭୁଲିବେନି ଓ ଏହିପରି ଖାସି ମାଂସ ଭଜା ନିଶ୍ଚୟ ଥରେ ଖାଇକି ଆପଣମାନଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କରିବାକୁ ଭୁଲିବେନି। ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ପ୍ଲିଜ୍ ତଲେ ଥିବା ନାଲି ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରିନେବେ, ଯାହାଦ୍ୱାରା ଆଗକୁ ଆସୁଥିବା ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ।